ବିପଦ ସଂକୁଳ ଅବସ୍ଥାରେ ରାୟଗଡ଼ା ଉପକଣ୍ଠରେ ଥିବା ଶତାୟୁ ଝଞ୍ଜାବତୀ ପୋଲ। ବାରଣ ସତ୍ତ୍ୱେ ପୋଲ ଦେଇ ଯାତାୟାତ କରୁଛି 40ରୁ 50 ଟନ୍ ଭାରିଯାନ। ପୋଲର ଅବସ୍ଥା ଏମିତି ଯେ କେତେବେଳେ କିଛି ବି ଅଘଟଣ ଘଟିପାରେ। ଏହାର ବିକଳ୍ପ ଭାବରେ ଅନ୍ୟତ୍ର ପୋଲ ନିର୍ମାଣ କାମ ଆରମ୍ଭ ହୋଇଛି, ହେଲେ ତାହା କେବେ ସରିବ କିଛି ଜଣାପଡୁନି।
ଏ ହେଉଛି ରାୟଗଡ଼ା ସହରର ଶତାୟୁ ପୋଲ, ଯାହାକି ଏବେ ବିପଦ ସଂକୁଳ ଅବସ୍ଥାରେ। ଓଡ଼ିଶା ଆନ୍ଧ୍ରକୁ ସଂଯୋଗ କରୁଛି ଏହି ପୋଲ। ପୋଲର ଅବସ୍ଥା ଦେଖି ପ୍ରଶାସନ ଏଠାରେ 10 ଟନ୍ରୁ ଅଧିକ ମାଲ ପରିବହନ ଉପରେ ଲଗାଇଛି କଟକଣା। ତେବେ ଏହା ସତ୍ତ୍ୱେ ଭାରୀ ଯାନରେ 40ରୁ 50 ଟନ୍ ମାଲ ପରିବହନ ହେଉଥିବା ନଜରକୁ ଆସୁଛି। ରାୟଗଡ଼ା ଜିଲ୍ଲା ଦେଇ ଦକ୍ଷିଣ ଭାରତର ଆନ୍ଧ୍ର, ତେଲେଙ୍ଗାନା, ତାମିଲନାଡୁ, କେରଳ ଓ କର୍ଣ୍ଣାଟକ ସହ ପଡ଼ୋଶୀ ରାଜ୍ୟ ଛତିଶଗଡ଼କୁ ମଧ୍ୟ ମାଲବାହୀ ଗାଡ଼ି ଚଳପ୍ରଚଳ କରୁଛି। ବିପଦ ସଂକୁଳ ଏହି ପୋଲରେ କେତେବେଳେ ବି ଘଟିପାରେ ବଡ଼ ଅଘଟଣ।
ସେ ପୋଲର ପାସିଂ କାପାସିଟି 10 ଟନ୍, କିନ୍ତୁ ଦୁର୍ଭାଗ୍ୟର ବିଷୟ ଏ ପୋଲ ଉପରେ ପାଖାପାଖି ଡେଲି ଯେଉଁ ଉତ୍କଳ ବେଦାନ୍ତ ଭଳି କମ୍ପାନୀ ଏବଂ ଯେଉଁ NH connecting road ହେଲା ପରେ ଦୈନିକ 1200ରୁ 1500 ଭାରିଯାନ ଯାଉଛି। ପୋଲ ଆରମ୍ଭ ହେବାର 6 ମାସ 7 ମାସ କାମ ଚାଲିଲା ପରେ ପୁଣି ସେ କାମ ବନ୍ଦ ଅଛି ବର୍ଷେ ଉପରେ ହେବ।
ତ ଆମେ ଦୃଢ଼ ଦାବି କରୁଛୁ କି ସରକାର, ପ୍ରଶାସନ କମ୍ପ୍ଲିଟଲି ଆ ଉପରେ ଆକ୍ସନ୍ ନିଅନ୍ତୁ, ବ୍ରିଜ୍ର ମରାମତି କାର୍ଯ୍ୟ କରନ୍ତୁ। ଯଦି ଆଗାମୀ ଦିନରେ ଭିତରେ ଏଇ କାର୍ଯ୍ୟ ଠିକ୍ ସେ ନ ହେଇଛି, ତ ଆମେ ଭାରତୀୟ ଜନତା ପାର୍ଟି ତରଫରୁ ନିଶ୍ଚୟ ବିଦ୍ରୋହ କରିବୁ, ରାଜରାସ୍ତାକୁ ଓହ୍ଲାଇବା ମଧ୍ୟ ପ୍ରସ୍ତୁତ ହେବୁ।
ଝଞ୍ଜାବତୀ ନାଳ ଉପରେ 62 ମିଟର ଲମ୍ବ ଓ 12 ମିଟର ଓସାର ବ୍ରିଜ ନିର୍ମାଣ ପାଇଁ ରେଳବାଇ ସହ ଆଲୋଚନା କରି ପୂର୍ତ୍ତ ବିଭାଗ ଟେଣ୍ଡର ଆହ୍ୱାନ କରିଥିଲା। 10,34,47,000 ଟଙ୍କା ବ୍ୟୟ ଅଟକଳରେ 2017ରେ ଏକ ଠିକା ସଂସ୍ଥା ବ୍ରିଜ କାର୍ଯ୍ୟ ଆରମ୍ଭ କରିଥିଲା। ହେଲେ ଏବେ ପୋଲ କାମ ବନ୍ଦ ପଡ଼ିଛି। ଏନେଇ ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନଥିବା ବେଳେ ସମ୍ପୃକ୍ତ ବିଭାଗ ସହ ଆଲୋଚନା କରି ବ୍ରିଜ ନିର୍ମାଣ କାର୍ଯ୍ୟ ତ୍ୱରାନ୍ୱିତ କରିବା ପାଇଁ ଉଦ୍ୟମ କରିବି ବୋଲି କହିଛନ୍ତି ରାୟଗଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷ।
ପାରଦପୁରକୁ ଯେଉଁଟାକି ଇଣ୍ଟରଷ୍ଟେଟ୍ ଗୋଟେ କନେକ୍ଟିଭିଟି ଯେଉଁ ରୋଡ଼ ଅଛି, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ରୋଡ଼। ମଝିରେ ତାହା ହେଇଛି ବନ୍ଦ ରହିଯାଇଛି। ତାକୁ ଗୋଟେ ପୁନର୍ବାର କେମିତି PWD ସହିତ କନସଲ୍ଟ କରି ତାକୁ ସେ ଚାଲୁ କରିବ ଏବଂ ସେ ରାସ୍ତାଟା ତୁରନ୍ତ କମ୍ପ୍ଲିଟ୍ କରିବା ପାଇଁ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଉଛି।
ସମୟ ଥାଉ ଥାଉ ସାବଧାନ ନ ହେଲେ ଏହି ବିପଦ ସଂକୁଳ ପୋଲ ଡାକି ଆଣିପାରେ ବଡ଼ ବିପଦ। ତେଣୁ ଏ ଦିଗରେ ପ୍ରଶାସନ ଧ୍ୟାନ ଦେବା ଜରୁରୀ। ରାୟଗଡ଼ାରୁ ନିରଞ୍ଜନ ପାଳ, ନ୍ୟୁଜ୍ 18 ଓଡ଼ିଆ।
କଳାକାରମାନଙ୍କ ପ୍ରୋତ୍ସାହନ ପାଇଁ ସରକାରଙ୍କ ତରଫରୁ କରାଯାଇଛି ପେନ୍ସନ।